Hi friends, Educational News YouTube ଚ୍ୟାନେଲକୁ ଆପଣଙ୍କ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଜବ୍ ଅପଡେଟ୍ସ ଯାହାକି ରହିଛି OPSC, Odisha Public Service Commission ତରଫରୁ ଆସିଛି ଆସିଷ୍ଟାଣ୍ଟ ପ୍ରଫେସର ଭ୍ୟାକେନ୍ସି 2021। ତ ଫ୍ରେଣ୍ଡସ୍, ଏହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଏହାର ଅଫିସିଆଲ୍ ନୋଟିଫିକେସନ୍ PDF ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏଜୁକେସନାଲ୍ ନ୍ୟୁଜ୍ରେ ଜଏନ୍ ହେଇଯାଆନ୍ତୁ, ଯାହାକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ Odisha Public Service Commission OPSC vacancy ଯାହାକି ଆସିଛି ଆସିଷ୍ଟାଣ୍ଟ ପ୍ରଫେସର। ଆସିଷ୍ଟାଣ୍ଟ ପ୍ରଫେସର ଭ୍ୟାକେନ୍ସି ଦେଖିବାକୁ ଗଲେ 606ଟି ଭ୍ୟାକେନ୍ସି ଆସିଛି OPSC ତରଫରୁ ଆସିଷ୍ଟାଣ୍ଟ ପ୍ରଫେସର। ଏହାର ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖିପାରୁଥିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ 26/10/2021ରୁ, ଲାଷ୍ଟ ଡେଟ୍ ଅଛି 25/11/2021। Last date of submission of online application ଯାହାକି ଅଛି 3/12/2021ରେ। ଆପ୍ଲିକେସନ୍ ଫିସ୍ ଦେଖିବାକୁ ଗଲେ SC, ST ଓ PWD candidate ପାଇଁ ନିଲ୍ ରହିଛି, ଅଦର କ୍ୟାଣ୍ଡିଡେଟ୍ ପାଇଁ ରହିଛି 400 ଟଙ୍କା। ପେମେଣ୍ଟ ମୋଡ୍ ଯାହାକି ରହିଛି ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ ମାଧ୍ୟମରେ। ତାପରେ ଏଜ୍ ଲିମିଟ୍ ଦେଖିବାକୁ ଗଲେ ମିନିମମ୍ ଆପଣଙ୍କୁ 21 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ ଯାହାକି ରହିଛି 45। Candidate should born between not earlier than 1976, not later than 3/12/2000। ତାପରେ ଦେଖିବାକୁ ଗଲେ qualification, candidate should possess master degree କିମ୍ବା PhD କରିଥିଲେ କିମ୍ବା ନେଟ୍ ଥିଲେ ଏ ଜବ୍ଟିକୁ ଆପ୍ଲାଏ କରିପାରିବେ। Master degree, PhD and NET। ଏ ଥିଲା ଆସିଷ୍ଟାଣ୍ଟ ପ୍ରଫେସର ଯାହାକି OPSC ତରଫରୁ ଆସିଥିବା ଜବ୍ର ସମ୍ପୂର୍ଣ୍ଣ ତଥ୍ୟ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଏଜୁକେସନାଲ୍ ଇନଫର୍ମେସନ୍ ଓ ଜବ୍ ଅପଡେଟ୍ସ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.